ନମସ୍କାର ଗୁରୁଜୀ, ମୁଁ ଗଜେନ୍ଦ୍ର ବନ୍ଧ, ଭଦ୍ରକ ତିହିଡ଼ିରୁ କହୁଥିଲି। ନୀତିଦିନ ଭଳି ସବୁଦିନ ସବୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ଫେସବୁକ୍, ୟୁଟ୍ୟୁବ୍ ସେମାନେ ଚଲାନ୍ତି। ମୁଁ ବି ଦେଖେ। ଯେତେବେଳେ ଫେସବୁକ୍ ମୁଁ ଖୋଲେ, ସେତେବେଳେ ବିଭିନ୍ନ ପ୍ରକାର ଆଡ଼୍ ଆସେ। ଆପଣ ଏଇଟା ଶିଖନ୍ତୁ, ଆପଣ ସେଇଟା ଶିଖନ୍ତୁ, ଏତିକି ଦିନ ଭିତରେ ଶିଖିପାରିବେ, ଏଇଟା କଲେ ଆପଣଙ୍କର ଜୀବନର ଉନ୍ନତି ହେବ, ସେଇଟା କଲେ ଜୀବନର ଉନ୍ନତି ହେବ। ତେଣୁ ସେଇଗୁଡ଼ାକ ସବୁ ଦେଖି ଦେଖି ନିଜକୁ ବି ବିରକ୍ତ ଲାଗେ। ଫେସବୁକ୍ ଯେତେବେଳେ ଦେଖେ, ଏଇ ଏଞ୍ଜଲ ବିଷୟରେ ବି ଆସେ, ନ୍ୟୁମରୋଲୋଜି ଆପଣଙ୍କର ସେ ବିଷୟରେ ବି ଆସେ, ବାସ୍ତୁଶାସ୍ତ୍ର ବିଷୟରେ ବି ଆସେ। ତ ଇଏ ବ୍ୟସ୍ତବହୁଳ ଜୀବନ ଭିତରେ ଏସବୁ ସେଇ ସୀମିତ ସମୟ ପାଇଁ ଆସେ ଏବଂ ତାପରେ ଯେତେବେଳେ ଆପଣ ସ୍କ୍ରୋଲ୍ କରିବେ, ସେସବୁ ପୁଣି ମାଇଣ୍ଡରୁ ହଟିଯାଏ। ଥରେ ମୁଁ ଭଦ୍ରକ ଯାଇଥିଲି, ମୋର କାମ ଥିଲା। ତ ମୋ ସାଙ୍ଗ ବସିକି କଥା ହେଉଥିଲୁ। ଯେହେତୁ ମୁଁ ବହୁତ ଫାଇନାନ୍ସିଆଲି ଭିତରେ ବହୁତ ଅସୁବିଧା ଭିତରେ ଅଛି, ତ ଏଇସବୁ ବିଷୟରେ ଆଲୋଚନା କରୁ କରୁ ସିଏ ସାଙ୍ଗଟା ମୋତେ ସଜେସନ୍ ଦେଲା ଯେ ଗୋଟେ କାମ କର ଭାଇ, ତୁମେ ଏଇ ଗୋଟେ ପାଠ୍ୟକ୍ରମ ଅଛି ଏଞ୍ଜଲ୍ ଥେରାପି, ପରୀଙ୍କ ବିଷୟରେ, ଯେଉଁଟାକି ଐଶ୍ୱରିକ ଶକ୍ତି, ତୁମେ ସେଟାକୁ ଦେଖିପାରିବ ଏବଂ ତୁମେ ଅନୁଭବ କରିପାରିବ ଏବଂ ତୁମେ ଶୁଣି ବି ପାରିବ। ତ ସିଏ ଯେତେବେଳେ ଏ କଥା କହିଲା, ମୁଁ ସେ କଥାକୁ ଆଉ ବିଶ୍ୱାସ କଲି ନାହିଁ। ଈଶ୍ୱର ଅଛି ଯେହେତୁ ଆମେ ମାନୁଛନ୍ତି, କିନ୍ତୁ ଆମେ ତାକୁ ଭିଜୁଆଲାଇଜ୍ କରିପାରିବା ସେଇଟା କେବେ ସମ୍ଭବ ନୁହେଁ। ତ ଫିର୍ ବି କେଉଁଠି ନା କେଉଁଠି ମନ ଭିତରେ ଟିକେ ସନ୍ଦେହ ସୃଷ୍ଟି ହେଲା ଏବଂ ତା କଥା ସେ ଯେଉଁ କହିଲା ଏ ବିଷୟରେ, ତ ମୋ ମନରେ ଟିକେ ବି ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଆଉ ସେଇ ସମୟ ଭିତରେ ସେ କଥା ଭୁଲିଗଲି। ପୁଣି ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ଘରେ ବସିକି ଫେସବୁକ୍ ଖୋଲେ, ସେତେବେଳେ ଆପଣଙ୍କର ଇଏ ଫେସବୁକ୍ରେ ଆଡ଼୍ଟା ଆସିଲା। ଆସିଲା ପରେ ଫ୍ରି ୱେବିନାର ଲେଖା ହେଇଥିଲା। ଆଉ ଯେହେତୁ ସାଙ୍ଗ ପାଖରୁ ଟିକିଏ ମୁଁ ପାଇଥିଲି ସନ୍ଦେଶ, ଆଉ ମନ ଭିତରେ କେଉଁଠି ନା କେଉଁଠି ଉଙ୍କି ମାରୁଥିଲା, ହଁ, ଏଇଟାକୁ ଶିଖିଥିଲେ ହେଇଥାନ୍ତା, ଐଶ୍ୱରିକ ଶକ୍ତି ମାଧ୍ୟମରେ ସବୁକିଛି କରିପାରୁଛନ୍ତି। ତାପରେ ମୁଁ କ'ଣ କଲି, ସେ ଆଡ଼୍ ଦେଖିଲା ପରେ ମୁଁ ସେଇଟାକୁ ରେଜିଷ୍ଟ୍ରେସନ୍ କଲି। ରେଜିଷ୍ଟ୍ରେସନ୍ କଲା ପରେ ତ ଆପଣଙ୍କ ସହିତ ସେଇଟା କନେକ୍ଟ ହେଲି ଏବଂ ଫୋନ୍ ନମ୍ବର ବି ସେଥିରେ ଥିଲା। ମୁଁ ଫୋନ୍ ବି କଲି, କଥା ହେଲି। ତାପରେ ଫ୍ରି ୱେବିନାର ମିଟିଂ ଆସିଲା। ସେ ଫ୍ରି ୱେବିନାର ମିଟିଂ ଆସିଲା ପରେ ମୁଁ କିନ୍ତୁ ସେଦିନ ଆଉ ମନ ଭିତରେ ଇଣ୍ଟରେଷ୍ଟ ବଢ଼ିଯାଇଥିଲା। ତ ସେଇ ସମୟଟା ମୁଁ ଜଗିଥିଲି କେତେବେଳେ ଆରମ୍ଭ ହେବ, ଦେଖିବା କ'ଣ ଗୋଟେ ପାଠ୍ୟକ୍ରମ ଚାଲିଛି, କ'ଣ ଯଦି କିଛି ହେଇପାରୁଛି। କାରଣ ବହୁତ ଫାଇନାନ୍ସିଆଲି ୱିକ୍ ଭିତରେ ଏବଂ ଏତେ ମାଇଣ୍ଡ ବିବ୍ରତ ହେଇଯାଇଥିଲା। ତ ଚାରିଆଡ଼େ ଖାଲି କେଉଁଠୁ ପଇସା ଆସିବ, କ'ଣ କରିବ, କେଉଁଠି କ'ଣ କରିବ। ଘରେ ବି ମାନେ ଦୀର୍ଘ ଦିନ ଧରି ବସିକି ରହିଛି, କୌଣସି କାମ କାର୍ଯ୍ୟ ନଥିଲା। ତ ସବୁ ପ୍ରେସର ଭିତରେ ମାଇଣ୍ଡକି ସ୍ଥିର କଲି, ଦେଖିବା ଫ୍ରି ୱେବିନାର ଆସିବା, ଯଦି ଭଲ ଲାଗିଲା ତ ଆଗକୁ ବଢ଼ିବା। ତ ସେ ସାଙ୍ଗକୁ ଫୋନ୍ କଲି। ସେ ବି ମୋତେ ଟିକେ ୱେବିନାର ଜୁମ୍ ମିଟିଂ ଯେତେବେଳେ ଆରମ୍ଭ ହେବା ପୂର୍ବରୁ ସେ ମୋତେ ଟିକେ ଫୋନ୍ ବି କରିକି କହିଦେଲା। ମିଟିଂ ଆସିଲା ପରେ, ଗୁରୁଜୀ, ଆପଣ ଏତେ ମହାନ ଆଉ ଏଇ ଯେଉଁ ଈଶ୍ୱରଙ୍କ ଶକ୍ତି ଆପଣଙ୍କ ପାଖରେ ଏତେ ଭରପୁର ଅଛି, ଆପଣଙ୍କ ଯେଉଁ ୱେବିନାର ଯେଉଁ ପ୍ରୋସେସିଂରେ ଆପଣ ଯେଉଁ କଥା ହେଲେ, ଏତେ ମୋଟିଭେସନ୍ ଥିଲା ସେ, ଆଉ ମୋତେ ଯେଉଁ 5% ମୋ ମନରେ ଇଣ୍ଟରେଷ୍ଟ ଥିଲା, ସେଇଟା 100କୁ ଉପରେ ପଳାଇଲା। ତ ମୁଁ ସେଇଠୁ ମାଇଣ୍ଡ ମେକଅପ୍ କଲି ଯେ ମୁଁ ଆଉ ଗୁରୁଜୀଙ୍କ ହାତ ଛାଡ଼ିବି ନାହିଁ, କାରଣ ଗୁରୁଜୀଙ୍କ ପାଖରେ ବହୁତ ଶକ୍ତି ଅଛି। ଆପଣ ଯଦି ସେଇଟାକୁ ତାଙ୍କ ସହିତ କନେକ୍ଟ ହେଇକି ନେଇପାରିଲେ, ଅଟୋମେଟିକ୍ ଫ୍ୟୁଚର୍ ଆପଣଙ୍କର ବ୍ରାଇଟ୍ ହେବ। ତ ସେଥିପାଇଁ ମୁଁ ସେଇଦିନ ହିଁ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ପାଠ୍ୟକ୍ରମ 6 ଦିନ ପାଇଁ ଥିଲା। ସେ 6 ଦିନ ଭିତରେ ମୁଁ ଫାର୍ଷ୍ଟ ଡେରେ ହିଁ କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଷ୍ଟାର୍ଟ ହେବ, ତ 10 ମିନିଟ୍ 15 ମିନିଟ୍ ପୂର୍ବରୁ ମୁଁ ପୁରା ନିଜକୁ ପ୍ରସ୍ତୁତ କରିଥିଲି। ଡେ ୱାନ୍ ଯେତେବେଳେ ଆପଣ ମେଡ଼ିଟେସନ୍ କରେଇଲେ, ଈଶ୍ୱରଙ୍କ ଶକ୍ତି କ'ଣ ଅଛି ନାହିଁ ବା ଏଞ୍ଜଲ୍ କେତେ ପ୍ରକାର, କେଉଁ ଏଞ୍ଜଲ୍କୁ ଆମେ କେଉଁ କାମରେ ଡାକିପାରିବା, ଟଙ୍କା ପଇସା ଦରକାର ଅଛି କେଉଁ ଏଞ୍ଜଲ୍କୁ ଡାକିବା, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି କେଉଁ ଏଞ୍ଜଲ୍କୁ ଡାକିବା, ତ ଏ ବିଷୟରେ ଯେତେବେଳେ ମୁଁ ଜାଣିଲି, ମୁଁ ଡେ ୱାନ୍ରେ ହିଁ ମାଇଣ୍ଡ ମେକଅପ୍ କରିଦେଇଥିଲି ଯେ ଗୁରୁଜୀଙ୍କ ହାତ ମୁଁ କେବେ ଛାଡ଼ିବି ନାହିଁ ଆଉ ଏଇ ଶକ୍ତି ବଳରେ ଆମେ ସବୁକିଛି କରିପାରିବା। ତ ଈଶ୍ୱରଙ୍କୁ ଭିଜୁଆଲାଇଜ୍ କରିବା, ଈଶ୍ୱରଙ୍କ କଥା ଆମେ ଶୁଣିପାରିବା, ଏମିତି ବି ଆପଣ ଆଖି ବନ୍ଦ କଲେ ବି ଈଶ୍ୱରଙ୍କୁ ଦେଖିପାରିବେ। ତ ଏସବୁ କାର୍ଯ୍ୟକ୍ରମ ସେ ପାଠ୍ୟକ୍ରମରେ ଥିଲା 6 ଦିନ ଭିତରେ। ବହୁତ ସୁନ୍ଦର ଥିଲା ଗୁରୁଜୀ, ଆପଣ ବହୁତ ସୁନ୍ଦର ଭାବରେ ଏତେ ସରଳ ଭାଷାରେ ଆପଣ ବୁଝେଇଛନ୍ତି, ଯେଉଁଟାକି ଜଣେ ସାଧାରଣ ଲୋକ ବି ବୁଝିପାରିବ ଏବଂ ସିଏ ଯଦି ଟିକେ ଚେଷ୍ଟା କରିବ।
ସେ ବି ଇଏ ଐଶ୍ୱରିକ ଶକ୍ତି ଦୁନିଆରେ ବଞ୍ଚିପାରିବ। ତ ସେଥିପାଇଁ ମୁଁ ଆପଣଙ୍କର କୌଣସି କ୍ଲାସ୍ ଗୋଟେ ମିସ୍ କରିନାହିଁ। ସବୁ କ୍ଲାସ୍ ଆପଣଙ୍କର ହିଁ ଆଟେଣ୍ଡ କରିଛି। ଆପଣ ଯାହା ଯାହା ଯେତେବେଳେ କହିଛନ୍ତି, ସେସବୁ ମୁଁ କରିଛି। ତେଣୁକରି ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ ଏ ଐଶ୍ୱରିକ ଦୁନିଆରେ। ଜୀବନର ବ୍ୟସ୍ତ ବହୁଳ ଭିତରେ, ବହୁତ ଚିନ୍ତା ଭିତରେ ଆପଣ ରହୁଛନ୍ତି, ହଁ, ବହୁତ ରାଗ ରହୁଛି, ବହୁତ କ୍ରୋଧ ରହୁଛି। ସେସବୁକୁ ଶାନ୍ତ କରିବା ପାଇଁ ଆପଣ ଆସନ୍ତୁ, ଗୁରୁଜୀଙ୍କ ସହିତ ମିଶନ୍ତୁ, ତାଙ୍କ ପାଠ୍ୟକ୍ରମକୁ ଶୁଣନ୍ତୁ ଓ ତାଙ୍କ ସହିତ କନେକ୍ଟ ହେଇକି ରୁହନ୍ତୁ। ତା ଜରିଆରେ କ'ଣ ହେବ? ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ଲୋକଙ୍କର ବି ମଙ୍ଗଳ କରିପାରିବେ। ତେଣୁକରି ମୁଁ ପ୍ରାୟ ମୋର ତ ଜଣେ ଦୁଇ ଜଣ ସାଙ୍ଗକୁ ମୁଁ କହିଛି, ସେମାନେ ବି ଏ କଥା ଶୁଣିଲା ପରେ ଅଲରେଡ଼ି ଇଣ୍ଟରେଷ୍ଟ ଅଛନ୍ତି ଏବଂ ତାଙ୍କୁ ଗୁରୁଜୀଙ୍କ ସହିତ ବି ମୁଁ କନେକ୍ଟ କରାଇବି। ତ ଏତେ ସୁନ୍ଦର ଦୁନିଆ, ଆପଣ ଆସନ୍ତୁ, ଗୁରୁଜୀଙ୍କ ହାତ ଧରନ୍ତୁ। ଗୁରୁଜୀଙ୍କ ପାଖରେ ଏତେ ଦକ୍ଷତା ଅଛି, ଆପଣଙ୍କୁ ସେ ସରଳ ଭାଷାରେ ଏତେ ଆଗକୁ ନେଇଯିବେ, ଆପଣ ବି ମାନେ କ'ଣ, ଆପଣମାନେ ବି ଚିନ୍ତା କରିପାରିବେ ନାହିଁ।